ପ୍ରାଣୀ ଜଗତ ସର୍ବପ୍ରଥମେ ପୃଥିବୀ ପୃଷ୍ଠକୁ କେମିତି ଓ କିପରି ଭାବେ ଆସିଥିଲେ, ତାହା ପଛର ପ୍ରକୃତ କାରଣ ବୈଜ୍ଞାନିକମାନେ ନିକଟରେ ଖୋଜି ବାହାର କରିଛନ୍ତି। ଏହା ହୁଏତ ପୃଥିବୀ ପୃଷ୍ଠର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା, ଯାହା ବିନା ମଣିଷର ଅସ୍ତିତ୍ୱ ହୁଏତ ସମ୍ଭବ ହୋଇପାରିନଥାନ୍ତା। ଅଷ୍ଟ୍ରେଲିଆ ଜାତୀୟ ବିଶ୍ୱବିଦ୍ୟାଳୟ ବିଶେଷଜ୍ଞମାନଙ୍କ ଦ୍ୱାରା କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଆଜକୁ ପ୍ରାୟ 65 କୋଟି ବର୍ଷ ପୂର୍ବେ ହିଁ ପୃଥିବୀ ପୃଷ୍ଠରେ ପ୍ରାଣୀମାନଙ୍କ ସୃଷ୍ଟି ହୋଇଥିଲା। ଶୈବାଳମାନଙ୍କ ଜନ୍ମରୁ ହିଁ ପ୍ରାଣୀମାନଙ୍କ ସୃଷ୍ଟି ଆରମ୍ଭ ହୋଇଥିଲା। ଏହି ବିଶେଷଜ୍ଞ ଦଳର ଜୈନିକ ଆସୋସିଏଟ୍ ପ୍ରଫେସରଙ୍କ କହିବା ଅନୁଯାୟୀ, ଶୈବାଳ ହେଉଛି ପୃଥିବୀର ପ୍ରଥମ ଜୀବ। ବ୍ରୋକ୍ସ ନାମକ ଏହି ବୈଜ୍ଞାନିକ ଜଣକ ଆହୁରି ମଧ୍ୟ କହିଛନ୍ତି କି ଏସବୁ କିଛି ହେବାର କିଛି ବର୍ଷ ପୂର୍ବରୁ ଏକ ନାଟକୀୟ ଘଟଣା ଘଟିଥିଲା, ଯାହାକୁ କି ଶୈବାଳ ଆର୍ଥ ବୋଲି କୁହାଯାଏ। ବ୍ରୋକ୍ସଙ୍କ କହିବା ଅନୁଯାୟୀ, ସେହି ସମୟରେ ପୃଥିବୀ ପୃଷ୍ଠ ସମ୍ପୂର୍ଣ୍ଣ ବରଫ ପାଲଟି ଯାଇଥିଲା। ବଡ଼ ବଡ଼ ଆକାରର ବରଫ ଖଣ୍ଡ ସବୁ ପାହାଡ଼ ଉପରେ ଜମି ରହିଥିଲା। ତାପମାତ୍ରା ବଢ଼ିବାରୁ ସେହି ବରଫ ଗୁଡ଼ିକ ତରଳି ସାଗରମାନଙ୍କରେ ପରିଣତ ହୋଇଥିଲା। ଏହି ସବୁ ଘଟଣା ଗ୍ଲୋବାଲ ୱାର୍ମିଂ ସମୟରେ ହିଁ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି କି ସମୁଦ୍ର ମଧ୍ୟରେ ଏକ ଉଚ୍ଚ ସ୍ତରର ପୋଷାକ ଅଛି, ଯାହା ବିଶ୍ୱର ତାପମାତ୍ରାକୁ ପ୍ରାଣୀମାନଙ୍କ ଅନୁକୂଳ ବନାଇଥାଏ। ଏହି କାରଣରୁ ହିଁ ସୃଷ୍ଟି ହୋଇଥିବା ଶୈବାଳ ଦ୍ରୁତ ଗତିରେ ମାଡ଼ି ଯାଇଥିଲା। ଏହାର ଠିକ୍ ପରେ ପରେ ହିଁ ବ୍ୟାକ୍ଟେରିଆ ମାନେ ବି ସକ୍ରିୟ ହୋଇପଡ଼ିଥିଲେ। କ୍ରୋବ୍ସଙ୍କ ସାଥୀ ବୈଜ୍ଞାନିକ ଅମ୍ବର ଜେଟନଙ୍କ କହିବା ଅନୁଯାୟୀ, ଅଷ୍ଟ୍ରେଲିଆର ଏହି ଚଟାଣ ଗୁଡ଼ିକ ଉପରେ ଆମକୁ ଛୋଟ ଛୋଟ ଜୀବାଶ୍ମର ସନ୍ଧାନ ମିଳିଥିଲା। ଏହି ବୈଜ୍ଞାନିକଙ୍କ ଦଳଙ୍କ ଅନୁଯାୟୀ, ଆମେ ସେହି ସମୟରେ ନିଶ୍ଚିତ ହୋଇଯାଇଥିଲୁ କି ଆମେ ଏକ ବିରାଟ ସନ୍ଧାନ ଖୋଜି ବାହାର କରିଛୁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି, ଅର୍ଥାତ୍ ଏଇ ଯେଉଁ ଆପଣ ଭିଡ଼ିଓଟି ଦେଖିଲେ, ଆମେ ଇଣ୍ଟରନେଟ୍ରୁ ସଂଗୃହୀତ କରିଅଛୁ ଆର ସବୁକିଛି ଡାଟା। ଯଦି ଆପଣମାନେ କିଛି ବି ଶିକ୍ଷା ପାଇଲେ, କିଛି ବି ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଶ୍ଚୟ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତା ସହିତ ଏମିତି ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ, ତା ସହିତ ଅଲିଉଡ଼ର ଚଟାପଟ ନ୍ୟୁଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।